ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶୁକ ଉବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଯେତେ ଏ ଦିଗପାଳ ଗଣ ନିଶ୍ଚିନ୍ତ ହୋଇଲେ ତକ୍ଷଣ। ଇନ୍ଦ୍ରର ବିନୁ ଯେତେ ଜନ ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ ପିତୃଦେବତା ଯେତେ ପୁଣ। ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯେ ଯାହା ମନ୍ଦିର। ରାଜା ଉବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିବାକୁ ମୋ ମନ। କିମ୍ପା ହରଷ ଦେବଗଣେ ଇନ୍ଦ୍ର ବିଷାଦ କି କାରଣେ। କିମ୍ପାଇଁ ତାଙ୍କ ଦୁଃଖ ମନ କହିବ ମୋତେ ତପୋଧନ। କହିବା ଏଥିର କାରଣ ନମଇ ତୁମ୍ଭର ଚରଣ। ଶୁକ ଉବାଚ। ବୃତ୍ର ବିକ୍ରମ ଦେଖି ଦେବେ ମହତ ଋଷି ଆଦି ସର୍ବେ। କହିଲେ ଇନ୍ଦ୍ରଙ୍କୁ ସେ ଯାଇ ଭୟେ ଉଦ୍ବେଗ ମନ ହୋଇ। ଭୋ ଦେବ ଦେବଙ୍କ ଈଶ୍ୱର ବୃତ୍ର ଅସୁରକୁ ସଂହର। ବୃତ୍ର ଯେ ବ୍ରାହ୍ମଣ କୁମର ଇନ୍ଦ୍ର ନ କଲେ ସ୍ୱୀକାର। ଇନ୍ଦ୍ର ଉବାଚ। ଯେବେ ମାରିଲି ବିଶ୍ୱରୂପ ଘେନିଲି ବ୍ରହ୍ମ ହତ୍ୟା ପାପ। ଭୂଜଳ ସ୍ଥିରି ଦ୍ରୁମ ମାନେ ପାପ ଘେନିଲେ ବିଦ୍ୟମାନେ। ଏବେ ବୃତ୍ରକୁ ବିନାଶିବି କେମନ୍ତେ ପାପୁ ନିସ୍ତରିବି। ଶୁକ ଉବାଚ। ଇନ୍ଦ୍ର ବଚନେ ଋଷିଗଣ ଶୁଣି ସେ କହନ୍ତି ବଚନ। ଋଷିଗଣ ଉବାଚ। ଅଶ୍ୱମେଧକୁ ଯଜ୍ଞ କରି ଏ ପାପ ନାଶିବୁ ତୋହରି। ମହାପୁରୁଷ ଆତ୍ମା ପର ଅଖିଳ ଜଗତ ଈଶ୍ୱର। ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରାଇ ପ୍ରସନ୍ନ। ବୃତ୍ରର ବଧୂ ଦେବ ବର ଅବହେଳାରେ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା ଯେ ଜନ ଆଚାର୍ଯ୍ୟର ହନ୍ତା। ଶ୍ୱାନକୁ ଖାଇ ଅବା ଯେହୁ ଶୁଣ କହିବା ମହାବାହୁ। ଯେବା ବୃଷଳୀପତି ହୋଇ ସୁରାପାନ ସେ ଯେବା କରଇ। ଗୋବିନ୍ଦ ନାମ ଯେହୁଁ ଧରେ ଏ ସର୍ବ ପାପୁ ସେହୁ ତରେ। ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ। ତାଙ୍କ ପ୍ରସନ୍ନେ ଦେବ ବର ଦୁରିତ କେତେକ ମାତାର। ଶୁକ ଉବାଚ। ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ମଘବାନ। ତକ୍ଷଣେ ବ୍ରହ୍ମହତ୍ୟା ଗଲା ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲା ପଳାଇ। ଚାଣ୍ଡାଳୀ ରୂପକୁ ଧଇଲା ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ। ଶୋଣିତ ପ୍ରାୟ ବସ୍ତ୍ର ତାର ବିବର୍ଣ୍ଣ କେଶ ମସ୍ତକର। ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତରେ। ଉତ୍ତର ଦିଗକୁ ସେ ଗଲେ ମାନସରୋବରେ ଲୁଚିଲେ। ପୁଷ୍କର ନାଳେ ଦେବବର ଅଚଞ୍ଚଳ ମନ କରି ସ୍ଥିର। ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବନେ ମନ ଦେଇ। ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ। ବିଦ୍ୟା ତପସ୍ୟା ଯୋଗ ବେଳେ ସ୍ୱର୍ଗ ସମ୍ପଦ ଭୋଗ କରେ। ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମଦାନ୍ଧ ବୁଦ୍ଧିରେ। ଇନ୍ଦ୍ର ପତ୍ନୀଙ୍କ ଇଚ୍ଛା କଲା ସ୍ୱର୍ଗଲୋକରୁ ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ ତୁ ମତେ ଭଜ ଗୋ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ଶାପୁ କରି ହତ ହୋଇବ ଏହା ଶିରୀ। ନହୁଷେ ଏମନ୍ତ କହିବ ଋଷିଙ୍କ କାନ୍ଧେ ଦୋଳା ଥିବ। ତୁମ୍ଭେ ଦୋଳାରେ ବସିଥିବ ଆମ୍ଭର ପୁରକୁ ଆସିବ। ଦେବେ ଯେ ତୁମ୍ଭଙ୍କୁ ଭଜିବୁ ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ବ୍ରାହ୍ମଣେ କ୍ରୋଧ ଉପୁଜିବ ତେବେ ସେ ସ୍ୱର୍ଗୁ ଚ୍ୟୁତ ହେବ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ। ଶୁଣି ହରଷ ନୃପମଣି ଉତ୍ତମ ଋଷିଙ୍କୁ ସେ ଆଣି। ଦୋଳା ବୁହାଇ ତାଙ୍କ କାନ୍ଧେ ସତ୍ୱରେ ଗମିଲେ ଆନନ୍ଦେ। ଚଳଇ ଦୋଳା ମନ୍ଦ ଗତି ତା ଦେଖି କୁପିତ ନୃପତି। ସର୍ପ ସର୍ପ ବୋଲି ବୋଇଲା ପାଦେ ଅଗସ୍ତିଙ୍କି ମାଇଲା। ଅଗସ୍ତି କ୍ରୋଧ ଭର ହୋଇ ନହୁଷକୁ ସେ ଶାପ ଦେଇ। ତୁ ସର୍ପ ହୁଅ ବେଗ ହୋଇ ଯେଣୁ ସଙ୍କଟ ଦେଲୁ ତୁହି। ଏହେତୁ ନହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ଶାପରୁ। ମହାସର୍ପ ଯେ ସେ ହୋଇଲା ମର୍ତ୍ତ୍ୟଲୋକରେ ସେ ପଡ଼ିଲା। ଏବେ ହୋ ଶୁଣ ପରୀକ୍ଷିତ ଇନ୍ଦ୍ର ରାଜାର ଯେ ଚରିତ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମହତ୍ୟା ପାପରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବଙ୍କୁ ଘେନି ସେ ବିହାର।
ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ତମ ପ୍ରାୟ ସକଳ ପାପ ହେଲା କ୍ଷୟେ। ଅଶ୍ୱମେଧରେ ବରି ଇନ୍ଦ୍ର ମରୀଚି ଆଦି ମୁନି ବୃନ୍ଦ। ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯେ ଯଜ୍ଞ ପ୍ରସାଦରୁ କରି ନିଷ୍ପାପ ହୋଏ ବଜ୍ରଧାରୀ। ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ଯେ ଦୂର। ଏ ମହାଜ୍ଞାନ ସୁଖମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଭକତ ଜନର ବର୍ଣ୍ଣନ ଇନ୍ଦ୍ରଜୟ ମୋକ୍ଷ କାରଣ। ଶ୍ରଦ୍ଧାରେ କରି ଯେ ପଢ଼ଇ ଯେ ଅବା ଅଜ୍ଞାନେ ଶୁଣଇ। ଗାୟନ କରି ପ୍ରତିଦିନ ସର୍ବସିଦ୍ଧି ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ। ସର୍ବକଲ୍ୟାଣ ତାର ହୋଇ ଧନ ଧ୍ୟାନ ଯଶ ଲଭଇ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ କଲା ପାପ ନାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଇନ୍ଦ୍ରବିଜୟୋ ନାମ ତ୍ରୟୋଦଶୋऽଧ୍ୟାୟଃ।